ଏପଟେ ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ସ୍ଥିତି। ଇସ୍କନ ମନ୍ଦିର ନିକଟରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଏପରିକି କାରଗୁଡ଼ିକ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। କିଛି ସମୟ ଧରି ଏଭଳି ଅବସ୍ଥା ରହିଥିଲା। ତେବେ ପରେ ସେ ସ୍ଥାନରୁ ପାଣି ନିଷ୍କାସନ କରାଯାଇଛି। ତ ପ୍ରତିବର୍ଷ ଇସ୍କନ ମନ୍ଦିର ପାଖ ଓଭରବ୍ରିଜ୍ ତଳେ ଏହି ପ୍ରକାର ଚିତ୍ର ସାମ୍ନାକୁ ଆସେ ଏବଂ ଗତ ରାତିରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି। ତ ବର୍ଷା ଦିନ ପୂର୍ବରୁ ଏ ଜାଗାରେ କେମିତି ପାଣି ନ ଜମିବ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ବେହେରା ସାହି ଦେଇ ପାଣି ନିଷ୍କାସନ କରିବା ପାଇଁ ଡ୍ରେନ୍ କଥା ମଧ୍ୟ ଚିନ୍ତା କରାଯାଇଥିଲା। କିନ୍ତୁ ଇସ୍କନ ମନ୍ଦିର ଆଗରେ ପ୍ରତିବର୍ଷ କିଛି ସମୟ ବର୍ଷାରେ ଏଭଳି ଜଳବନ୍ଦୀ ହୋଇ ରହୁଛି ଏ ଅଞ୍ଚଳ ଏବଂ କାର୍ ଗୁଡ଼ିକ, ବସ୍ ଗୁଡ଼ିକ ଭାସିବାର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଛୁ। ତ ପ୍ରତିବର୍ଷ ଏମିତି ସମସ୍ୟା ଆସିଲେ ମଧ୍ୟ ନା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନା ବିଏମ୍ସି କର୍ତ୍ତୃପକ୍ଷ କେହି ଧ୍ୟାନ ଦେଉନାହାନ୍ତି। ଫଳରେ ଗତକାଲିର ଲଗାଣ ବର୍ଷା ଫଳରେ ଏଠାରେ କେଉଁ ପ୍ରକାର ଜଳବନ୍ଦୀ ଅବସ୍ଥା ଉପୁଜିଛି, ଅଟୋ ରିକ୍ସା, କାର୍ କେମିତି ଅଧା ବୁଡ଼ି ରହିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଇସ୍କନ ମନ୍ଦିରର ଠିକ୍ ସାମ୍ନା ଓଭରବ୍ରିଜ୍ ତଳର ଚିତ୍ର।